ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ମିକ୍ସ ଲର୍ଣ୍ଣିଂ ହବ୍କୁ। ଏଠାରେ ସମସ୍ତ ଗଣିତ, ବିଜ୍ଞାନ ଓ ଇଂରାଜୀ ବହିର ମୌଳିକ ଧାରଣା ପ୍ରଦାନ କରାଯାଏ। ମୋର ବିଶ୍ୱାସ ଯେ ତୁମେମାନେ ଭଲରେ ବୁଝିପାରି କିଛି ଶିକ୍ଷା ଗ୍ରହଣ କରିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଲବକ ବିଷୟରେ ଡିସ୍କସନ୍ କରିବା। ଲବକ ହେଉଛି ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ। ହେଲା କି? ଚିତ୍ରଟା ଭଲ ଭାବରେ ଦେଖିପାରିବ। ଏଇଟା ହେଉଛି ଗୋଟେ ଲବକର ଚିତ୍ରଟା। ଏବଂ ଲବକ ଯଦି ଆମେ କହିବା, ଆମର ଉଦ୍ଭିଦ କୋଷରେ ଦେଖାଯାଉଛି। ବୁଝିପାରିଲ? କାହିଁକି ନା ପ୍ରାଣୀ କୋଷରେ ଲବକ ନାହିଁ। ଯଦି ପ୍ରାଣୀ କୋଷରେ ଲବକ ଥାଆନ୍ତା, ଆମର ମଧ୍ୟ ଯେଉଁ କୋଷର କ'ଣ ନା ରଙ୍ଗ ଯାକ ବିଭିନ୍ନ ପ୍ରକାର ହେଇଥାନ୍ତା। ବୁଝିପାରିଲ? ଲବକ ହେଉଛି ଦୁଇ ପ୍ରକାରର। ଲବକ ହେଉଛି ଦୁଇ ପ୍ରକାରର। କ'ଣ କ'ଣ ନା ଲବକ ଯଦି ଦୁଇ ପ୍ରକାରର, ଗୋଟେ ଆସିବ ବର୍ଣ୍ଣହୀନ ଲବକ, ମନେ ରଖ ଏଇଟା ବର୍ଣ୍ଣହୀନ ଲବକ, ହେଲା କି? ଆଉ ଗୋଟେ ଆସିବ କ'ଣ ନା ରଙ୍ଗୀନ ଲବକ, ହେଲା କି? ଆଉ ଗୋଟେ ଆସିବ ରଙ୍ଗୀନ ଲବକ। ବର୍ଣ୍ଣହୀନର ଅର୍ଥ ହେଲା ଯେ ଯାହାର କିଛି ହେଲେ ବର୍ଣ୍ଣ ନାହିଁ, that is ଯାହାର କିଛି ହେଲେ ଆମର କଲର୍ ନାହିଁ, ଯେଉଁଟାକି କଲର୍ ଲେସ୍ ଯାକ। ଯଦି ଆମେ ରଙ୍ଗୀନ ଲବକ କହିବା, ଯେଉଁ ଲବକ ଜାଗାର କିଛି କ'ଣ ଅଛି ନା କଲର୍ ଅଛି ବା ବର୍ଣ୍ଣ ଅଛି। ବୁଝିପାରିଲ? ଉଦ୍ଭିଦର ମୂଳ, କାଣ୍ଡ ସାଧାରଣତଃ ବର୍ଣ୍ଣହୀନ ଲବକରେ ରହିଥିବା ବେଳେ ଫୁଲ, ଫଳ, ପତ୍ର ଆଦିରେ ରଙ୍ଗୀନ ଲବକ ରହିଥାଏ। ହେଲା କି? ଫୁଲଟା ଆମର ରଙ୍ଗୀନ ନା ନାହିଁ କୁହ? ହେଲା କି? ପତ୍ରଟା ଆମର ମଧ୍ୟ ଗୋଟେ ରଙ୍ଗୀନ ନା ନାହିଁ କୁହ? ହେଲା କି? ଫଳ ମଧ୍ୟ ଆମର ଯଦି ଦେଖିବା, ଆମର ଗୋଟେ କ'ଣଟା ନା ଆମର କ'ଣ ରଙ୍ଗୀନ ଲବକ ଅଛି। ବୁଝିପାରିଲ? କିନ୍ତୁ ଆମର ଯେଉଁ ଆସିବ ମୂଳ ଆଉ କାଣ୍ଡ ଯେଉଁ ଆସିବ, ସେଇଠି ଆମର କ'ଣ ଅଛି ନା ବର୍ଣ୍ଣହୀନଟା ଅଛି, ବର୍ଣ୍ଣହୀନ ଲବକ ଅଛି, ହେଲା କି? ଏବଂ ବର୍ଣ୍ଣଯୁକ୍ତ ଲବକ ବା ରଙ୍ଗୀନ ଲବକ ଅଛି ଫୁଲ, ଫଳ ଆଉ ପତ୍ରରେ। ଉଦ୍ଭିଦରେ ଥିବା ସବୁଜ ଲବକକୁ ଆମେ କହିବା ଯେ ହରିତ ଲବକ। ମନେ ରହିଲା ତ? ମନେ ରଖ, ଉଦ୍ଭିଦର ଯେଉଁ ପତ୍ର ଅଛି ଏବଂ ବିଭିନ୍ନ ଯେଉଁ ସବୁଜ ଅଂଶ ଯାକ ଅଛି ଉଦ୍ଭିଦର, ଦେଖୁଛନ୍ତି ଗଛର ସବୁଜ ଅଂଶ ଯୋଉଠି ଯୋଉଠି ଅଛି ଆମର, ସେ ଯେଉଁ ଗୋଟେ କ'ଣ ଅଛି, ରଙ୍ଗୀନ ଲବକଟା ଅଛି। ସେ ରଙ୍ଗୀନ ଲବକଟାକୁ ଆମେ କହିପାରିବା ଯେ ସେଇଟା ହେଉଛି କ'ଣ ଗୋଟେ ହରିତ ଲବକ। କି ଲବକ କହିବା? ହରିତ ଲବକ। ସର୍ଟ କ୍ୱେଶ୍ଚିନ୍ ହେଲା, ସର୍ଟ କ୍ୱେଶ୍ଚିନ୍ ଯାହା ମନେ ରଖିବ ଯେ ସବୁଜ ଉଦ୍ଭିଦର ଯେଉଁ ଯେଉଁ ଅଂଶ ସବୁଜ ଦେଖାଯାଏ, ସେ ସେ ଅଂଶରେ ଆମର ହରିତ ଲବକ ଅଛି। କାହିଁକି ହରିତ ଲବକ କୁହାଗଲା? କାରଣ ସେ ଯେଉଁ କ'ଣ ଲବକଟା ଅଛି, ସେଇଟା ଗୋଟେ ଆମର ରଙ୍ଗୀନ ଲବକଟା। ବୁଝିପାରିଲ? ହରିତ ଲବକରେ ସବୁଜ କଣା ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ତ ଆମେ ଦେଖିଲେ ଯେଉଁ ଯେଉଁ ଅଂଶରେ ଉଦ୍ଭିଦର ସବୁଜ ଅଂଶ ଅଛି, ସେଇଠି ଆମର ହରିତ ଲବକ ଅଛି। ସେ ହରିତ ଲବକର କାମ ହେଲା ଯେ ପତ୍ରକୁ ସବୁଜ ଅଂଶ ଦେବା ସହିତ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି, ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରିବା। ଏଇଟା ମନେ ରଖିବ, ଆଲୋକ ଶ୍ଳେଷଣ ପ୍ରକ୍ରିୟା, ହେଲା କି? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ହେଲା କି, କିଏ ସାହାଯ୍ୟ କରୁଛି? ହରିତ ଲବକ। ମନେ ରହିଲା? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ହରିତ ଲବକ ସାହାଯ୍ୟ କରିଥାଏ ଏବଂ ଯେଉଁ ଯେଉଁ ଅଂଶରେ ଆମର ସବୁଜ ଅଂଶ ଅଛି ଉଦ୍ଭିଦର, ସେ ସେ ଅଂଶରେ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ ଏବଂ ଯେଉଁ ଅଂଶରେ ଆମର ସବୁଜ ଅଂଶ ନାହିଁ, ସେ ଅଂଶରେ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇନଥାଏ। ବୁଝିପାରିଲ? ହରିତ ଲବକରେ ସବୁଜ କଣା ରହିଥାଏ। ତମେ ଯେତେବେଳେ ପତ୍ରଟା ଦେଖିବ, ହେଲା କି, ପତ୍ରର ଦେଖିବ ଉପର ଯାହା କ'ଣ ହେଉଛି, ଛିଦ୍ରଯୁକ୍ତ ଦେଖିବ ଟିକେ ଟିକେ। କେବେ ଚେକ୍ କରିବ ପତ୍ରଟା ନେଇକିରି, ତାର ଉପର ଯାହା କିଛି କ'ଣ ଥିବ, ଛିଦ୍ର ଥିବ। ଏବଂ ସେ ଛିଦ୍ର ଜାଗା ଆମେ କହିପାରିବା ଯେ ସେଇଟା କ'ଣ ଜାଗା ଗୋଟେ ନା କ'ଣ ଜାଗା, ସବୁଜ କଣା। ବୁଝିପାରିଲ? ସେ ହରିତ ଲବକରେ ଅଛି ସବୁଜ କଣା। ବୁଝିପାରିଲ ନା ନାହିଁ? ଏବଂ ଯଦି ଆମେ ଭଲ ଭାବରେ ଯଦି ଆମେ ଗୋଟେ ପତ୍ରଟାକୁ ଆଣିକିରି କ'ଣ କରିବା, ତାର ଅଭ୍ୟନ୍ତରୀଣ ଅଙ୍ଗ ଯାକ ଯେତେବେଳେ ଦେଖିବା, ଭିତର ଅଂଶ ଯାକ ଦେଖିଲେ ଆମକୁ ଯେଉଁ ଚିତ୍ରଟା ଦେଖୁଛ, ସେ ଚିତ୍ର ଭଳିର କିଛି କ'ଣ ଆସିବ ନା ଦେଖାଯିବ, ହେଲା କି? ଏବଂ ସେ ଭିତରେ କ'ଣ କ'ଣ ଅଛି ନା ଯଦି ସବୁଜ କଣାଟାକୁ ମୁଁ ଗୋଟେ ଯଦି ନେଇକିରି କ'ଣ କରିବି, ଭାଙ୍ଗିବି ବା ସେ ଭିତରେ ଯଦି ଦେଖିବି ସବୁଜ କଣାର କ'ଣ କ'ଣ ଆସିବ ସେଇଟା ନା ବିଭିନ୍ନ ଅଂଶ ଆସିବ। କିଛି ଅଂଶ ଜାଗା ଆମେ କହିପାରିବା ଯେ ଗୋଟେ ଅଂଶ ଆସିବ ତାର, ଯେଉଁଟା କହିବା କ୍ଲୋରୋଫିଲ୍, ହେଲା କି? କ'ଣ ଆସିବ? କ୍ଲୋରୋଫିଲ୍ ଆସିବ ଗୋଟେ, ହେଲା କି? ତାପରେ ଆସିବ ଓରା କହିବା କ'ଣ? ଗ୍ରାନା ଯାକ। ଯେଉଁ ଥାକ ଥାକ ହେଇକିରି କଇନା ଆକାରରେ ଦେଖୁଛ, ସୋରା ହେଉଛି ଗୋଟେ କ୍ଲୋରୋଫିଲ୍ର ଥାକ ଯାକ, ଯେଉଁଟାକୁ ଆମେ କହିବା ଗୋଟେ ଗୋଟେ ଗ୍ରାନା। ବୁଝିପାରିଲ? ଗୋଟେ ଟୋଟାଲି ଥାକଟାକୁ ଆମେ କହିବା ସୋରା ହେଉଛି ଗୋଟେ ଗୋଟେ ଗ୍ରାନା ଯାକ। ଦଶମରେ ଓରା ଅଛି, ଟିକେ ଭଲରେ ଟିକେ ପଢ଼ିବ। ବୁଝିପାରିଲ? ବର୍ତ୍ତମାନ କ୍ୱେଶ୍ଚିନ୍ ଆସିବ ଯେ, ହେଲା କି, ଉଦ୍ଭିଦର କେଉଁ ଅଂଶରେ ଆମର ଖାଦ୍ୟ ପ୍ରସ୍ତୁତ ହୋଇଥାଏ? ସମସ୍ତେ ମନେ ରଖିବ, ଉଦ୍ଭିଦର ଯେଉଁ ଯେଉଁ ଅଂଶରେ ସବୁଜ ଅଂଶ ଅଛି, ମନେ ରହିଲା କ'ଣ କହୁଛି? ଉଦ୍ଭିଦର ଯେତିକି ଅଂଶ ଆମର ସବୁଜ ଅଛି, ସବୁ ଯାକ ସବୁଜ ଅଂଶରେ ଆମର କ'ଣ ଅଛି? ହରିତ ଲବକ ଅଛି, ମୁଁ ଜାଣିଛି। ବୁଝିପାରିଲ? ସେ ହରିତ ଲବକଟା କ'ଣ କରୁଛି ନା ସବୁଜ କଣା ଧାରଣ କରିଥାଏ। ବୁଝିପାରିଲ? ସେ ସବୁଜ କଣା ଯାକ ଆମର ଆଲୋକ ଶ୍ଳେଷଣରେ ସାହାଯ୍ୟ କରିଥାନ୍ତି ଏବଂ ଆଲୋକ ଶ୍ଳେଷଣ ଯେହେତୁ ହେଉଛି, ସେଇଠି ଆମର ଖାଦ୍ୟ ପ୍ରସ୍ତୁତ ହେଉଛି ଗଛର। କି ଖାଦ୍ୟଟା? That is ଶ୍ୱେତସାର ଜାତୀୟ ଖାଦ୍ୟଟା। ମନେ ରହିବ, ଶ୍ୱେତସାର ଜାତୀୟ ଖାଦ୍ୟ ହେଲା। ଯଦି ଆମର ପତ୍ରରେ ଆମର ଖାଦ୍ୟ ପ୍ରସ୍ତୁତ ହେଲା ବା ସବୁଜ ଅଂଶ ଜାଗାରେ ଖାଦ୍ୟ ପ୍ରସ୍ତୁତ ହେଲା, ମ୍ୟାକ୍ସିମମ୍ ଅଂଶ ତ ଗଛର କ'ଣ ପତ୍ରଟା ହିଁ ସବୁଜ। ତ ଆମେ ପତ୍ରକୁ କହିଲେ ଯେ ତାର ରନ୍ଧନଶାଳ। ମନେ ରଖିବ ଏଇଟା। କ'ଣ କହିଲେ? ରନ୍ଧନଶାଳ। ଓକେ। ମାଇଟ୍ରୋକଣ୍ଡ୍ରିଆ ପରି ହରିତ ଲବକକୁ ମଧ୍ୟ ଆମେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କହିପାରିବା। ଯେପରିକି ଆମେ ମାଇଟ୍ରୋକଣ୍ଡ୍ରିଆରେ ମଧ୍ୟ ଦେଖିଥିଲେ, ତାକୁ ଆମେ ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କହୁଥିଲେ। କାହିଁକି କହୁଥିଲେ ନା ସେ ନିଜର କ'ଣ କରିପାରେ ନା ନିଜେ ଶକ୍ତି ତିଆରି କରିପାରେ, ହେଲା କି? ନିଜେ ସବୁ ପୋଷକ କ'ଣ କରିପାରେ ନା ଆଦାନ ପ୍ରଦାନ କରିପାରେ। ବୁଝିପାରୁଛ ନା ନାହିଁ? ସେହିପରି ହରିତ ଲବକୁ ମଧ୍ୟ ଆମେ କ'ଣ କରିପାରିବା? ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କହିପାରିବା। କାରଣ ହେଉଛି ଯେ ନା ମାଇଟ୍ରୋକଣ୍ଡ୍ରିଆ ପରି ସେ ନିଜେ କାମ ନିଜେ କ'ଣ କରିପାରୁଛି ନା ସମ୍ପାଦନ କରିପାରୁଛି। ଯେପରି ନିଜର କ'ଣ ଥାଉଛି? DNA ଥାଉଛି ତା ପାଖରେ, ନିଜର ରାଇବୋଜୋମ୍ ଥାଉଛି ଏବଂ ନିଜର କିଛି ଏନଜାଇମ୍ ମଧ୍ୟ ଥାଉଛି। କାହାର ନା ଆମେ ଯେଉଁ ଦେଖିଲେ ଲବକର। ବୁଝିପାରିଲ କ'ଣ କହିଲି? ଥାଉଛି ନା ନିଜର DNA, ନିଜର ଏନଜାଇମ୍, ନିଜର ରାଇବୋଜୋମ୍ ଥାଉଛି। ସେହିପରି ଆମର କାହାର ଥାଉଛି? ଲବକର ମଧ୍ୟ ଥାଉଛି। ତେଣୁ ଆମେ କହିବା ଯେ ଆମର ଲବକଟା ମଧ୍ୟ ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ହେଲା।